ଆଉ ଯାହାକୁ ଡରିକିରି ଇଡିକି ସେମାନେ ମିସୟୁଜ୍ କରୁଛନ୍ତି, ଯେହେତୁ ସେମାନେ କ୍ଷମତାରେ ଅଛନ୍ତି। 10 ବର୍ଷରେ ଦେଖନ୍ତୁ, ଏଇ 10 ବର୍ଷ ଭିତରେ ଆପଣମାନେ ଆପଣମାନଙ୍କ କଥା ଦେଖନ୍ତୁ, ଆପଣଙ୍କର ମହିଳାମାନଙ୍କର ଯେଉଁ କହିଥିଲେ ବେଟି ପଢ଼ା ବେଟି ବଚାଅ କଥା ଦେଖନ୍ତୁ, ଆପଣଙ୍କର ଯେତେ ମାମଲା ଅଛି କେଉଁ ଗୋଟାକରେ କିଛି ଉନ୍ନୟନ କଥା ଦେଖନ୍ତୁ, କଠା କଥା ଦେଖନ୍ତୁ, ଏଠି ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲେନି। ଗୋଟେ ଦଙ୍ଗାକାରୀ ଦଳ, ମୁଁ ନାଁ ନେବାକୁ ଚାହୁଁନି, ଏବଂ ତାର ଯିଏ ମୁଖ୍ୟ ରହିଲେ ଚୌକିଦାର, ସେ ଯେଉଁଭଳି ଭାବେ ଇଡିକି ଅପବ୍ୟବହାର କରୁଛି, ମାନେ ମିସୟୁଜିଂ କରୁଛନ୍ତି। କୁହନ୍ତୁ, ବିଜେପି ଦଳର ଯିଏ ମୁଖିଆ ରହିଲେ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଯେଉଁ ଭଳିଆ ଭାବରେ ପ୍ରଶାସନିକର ଗୋଟେ ସିଷ୍ଟମ ମେଟିକି ଅଛି, ଆମର ଏଇଟା ହେଉଛି ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ଯେଉଁଭଳି ଭାବେ ସିଏ ହିନ୍ଦୁ ମୁସଲିମ ଲଢ଼େଇ ହେଉ ଏବଂ ଯେଉଁଭଳି ଭାବେ ଲୋକଙ୍କୁ ମାନେ ଜୁମଲାବାଜି ସବୁ 15 ଲକ୍ଷଠୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଏବେ ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି କଥା, ସବୁଥିରେ ତାଙ୍କର ମିଛ ପ୍ରତିଶ୍ରୁତି ରହୁଛି। ଏବେ ସୁଭଦ୍ରା ଯୋଜନା କଥା ଦେଖନ୍ତୁ, ଆଉ ତାପରେ ତ ସ୍ଥଳ ଷ୍ଟେଜକୁ ଆସିଯାଆନ୍ତୁ, ଯେଉଁ ଭତ୍ତା କଥା ଦେଖନ୍ତୁ, କହିଲେ 80 ବର୍ଷରୁ ଯିଏ ଅଧିକା ତାକୁ ମିଳିବ 3500। ତାପରେ ଆମର ଯେଉଁ ରହିଲେ ଆଜିର ମୁଖ୍ୟ କାରଣ ହେଉଛି ଆମର ଯିଏ ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା, ତାଙ୍କ ଯେଉଁଭଳିଆ ଭାବରେ ବେଆଇନ ଭାବରେ ସେ ଇଡିକି ଲଗେଇକି ଅପବ୍ୟବହାର କରୁଛନ୍ତି। ଆପଣ ତ ଦେଖିଥିବେ ଅତୀତରେ ବି ବିଭିନ୍ନ ସମୟରେ ସୋନିଆ ଗାନ୍ଧୀକି ନ୍ୟାସନାଲ୍ ହେରାଲ୍ଡ ମାମଲାରେ ବିଭିନ୍ନ ଥର ଇଡି ଜେରା କରିଛି, କ'ଣ ବାହାରିଛି? 24 ଘଣ୍ଟା ବସେଇଛି, ଦିନ ଦିନ ବସେଇଛି, 2 ଦିନ ବସେଇଛି, 3 ଦିନ ବସେଇଛି, କିଛି ତ ନିଷ୍କର୍ଷ ବାହାରିନି। କିନ୍ତୁ ଗୋଟିଏ ପରିବାର ଏତେ ଭୟ, ଭାରତବର୍ଷରେ ଏତେ ଲୋକ ଅଛନ୍ତି ଯିଏ ଆମର କୋଟି କୋଟି ଟଙ୍କାର ମାନେ ଆତ୍ମସାତ କରିଦେଲେ ନେଇକରି, ଆଦାନୀ ଆମ୍ବାନୀଠୁ ଆରମ୍ଭ କରିକିରି, ସେମାନଙ୍କ ବିରୁଦ୍ଧରେ ଏଇଠି ନାହିଁ, ସିବିଆଇ ନାହିଁ, କେହି ନାହାନ୍ତି କି? ଯିଏ ନେତା, ଯିଏ ଲୋକଙ୍କ ହକ୍ ପାଇଁ ଲଢ଼ୁଛି, ଲୋକଙ୍କ ଅଧିକାର ପାଇଁ ଲଢ଼ୁଛି, ଯିଏ ଆମର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ତାଙ୍କ ପାଇଁ ଇଡି।
କିଏ କାହାକୁ ଡରୁଛି ଆପଣ କହୁଛନ୍ତି?
ଗୋଟିଏ ଲୋକ ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା ଏବଂ ଆମର କଂଗ୍ରେସ ଦଳର ସର୍ବୋଚ୍ଚ ନେତା, ତାକୁ ବିଜେପିର ସବୁ କରପ୍ଟେଡ୍ ନେତା ଡରୁଛନ୍ତି। ଆଉ ଯାହାକୁ ଡରିକିରି ଇଡିକି ସେମାନେ ମିସୟୁଜ୍ କରୁଛନ୍ତି, ଯେହେତୁ ସେମାନେ କ୍ଷମତାରେ ଅଛନ୍ତି। 10 ବର୍ଷରେ ଦେଖନ୍ତୁ, ଏଇ 10 ବର୍ଷ ଭିତରେ ଆପଣମାନେ ଆପଣମାନଙ୍କ କଥା ଦେଖନ୍ତୁ, ଆପଣଙ୍କର ମହିଳାମାନଙ୍କର ଯେଉଁ କହିଥିଲେ ବେଟି ପଢ଼ା ବେଟି ବଚାଅ କଥା ଦେଖନ୍ତୁ, ଆପଣଙ୍କର ଯେତେ ମାମଲା ଅଛି କେଉଁ ଗୋଟାକରେ କିଛି ଉନ୍ନୟନ କଥା ଦେଖନ୍ତୁ, କଠା କଥା ଦେଖନ୍ତୁ, ଏଠି ମହିଳାମାନଙ୍କୁ ସୁରକ୍ଷା ଦେଇପାରିଲେନି। ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁଭଳି ଭାବେ ସେମାନେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି, ଓଡ଼ିଶାର ଜନସାଧାରଣ ସଚେତନ ହେଲେଣି। ଏଇ ଯେଉଁ କୁହନ୍ତି ଚୋର ହାବୁଡ଼ରୁ ଲୋକ ଯାଇକି ଏବେ ଡକାୟତ ହାବୁଡ଼ରେ ପଡ଼ିଛନ୍ତି, ବିଜେଡ଼ି ଗଭର୍ଣ୍ଣମେଣ୍ଟକୁ ହଟାଇବାକୁ ଯାଇକି ଲୋକ ଆଜି ଏଭଳି ଡକାୟତଙ୍କ ହାବୁଡ଼ରେ ପଡ଼ିଛନ୍ତି। ତେଣୁକରି ଆମେ ଇଡି ମାଧ୍ୟମରେ ଏଇ ଯେଉଁ ଲୋକଙ୍କୁ, ଓଡ଼ିଶାର ଲୋକ ଆଜି ଆସିଛନ୍ତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ, ଷ୍ଟିୟରିଂ କମିଟିରେ ସେ ସଂଯୋଜକ ଅଛନ୍ତି, ପୁରା ପ୍ରଦେଶ କଂଗ୍ରେସ କମିଟି କ'ଣ ଅଲ୍ ଓଡ଼ିଶାରୁ ଲୋକ ଆସିଛନ୍ତି। ଏଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ଡର ମତ, ଡରାଅ ମତ। ଦେଖନ୍ତୁ, ଏ ତ ଆମର ନ୍ୟାସନାଲ୍ ଦଳ, ଯେହେତୁ ଆମ ହାତରେ କିଛି କଥା ନଥାଏ। ଏହାର ସର୍ବୋଚ୍ଚ ନେତା ଯିଏ ଆମର ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏଆଇସିର ପ୍ରେସିଡେଣ୍ଟ, ଆମର ଏଆଇସିର ସେକ୍ରେଟାରୀ ବେଶୀ ବେଣୁଗୋପାଳ ଏବଂ ରାହୁଲ ଗାନ୍ଧୀ ଆମର ନେତୃତ୍ୱ ନେବେ। ଏ କଥାର ଇଏ ଡିସାଇଡ଼୍ କରିବେ କେଉଁମାନେ ହେବେ ମହିଳା ସଭାପତି ଓଡ଼ିଶାରେ। ଯେହେତୁ ଇଲେକ୍ସନ୍ ପରେ ଗୋଟେ ଏମିତି ବାତାବରଣ ସୃଷ୍ଟି ହେଲା, ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଘଟିଲା, ଯାହାର ଫାଇଦା ବିଜେପି ନେଲା, 24 ବର୍ଷ ସରକାର ଭାଙ୍ଗି କଂଗ୍ରେସ ନେଇପାରିଲାନି। ସେଥିପାଇଁ ସେମାନେ ଗୋଟେ ମାନସ ମନ୍ଥନ କରିକି ଓଡ଼ିଶାକୁ ଗୋଟେ ଯୁବ ନେତୃତ୍ୱ, ନୂଆ ନେତୃତ୍ୱ ଦେବେ, ମହିଳା ବି ନେତୃତ୍ୱ ଦେବେ, ଯାହାଫଳରେ 2029 ଆମର ରହିବ ସରକାର ଗଠନର ମୂଳ ଲକ୍ଷ୍ୟ।
ଅଜୟ କୁମାର ଆସିଛନ୍ତି, ଭେଟିଲେଣି ଏପର୍ଯ୍ୟନ୍ତ? କିଛି ଆଲୋଚନା କଲେଣି ଆପଣ?
ନା, ଆଜି ତ ଫାଷ୍ଟ ଆସିଲେ, ତାପରେ ଭେଟିକି ଆଲୋଚନା କରିବେ।